ହାଇ, ନମସ୍କାର। ମୁଁ ମଧୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ସ ହେଲ୍ଥକୁ। ମୁଁ ଆଜି କହିବାକୁ ଚାହୁଁଛି ମହିଳାମାନଙ୍କ ବିଷୟରେ। ମହିଳାମାନେ କାହିଁକି ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଜିକାଲି ଦୁନିଆରେ? ମହିଳାମାନଙ୍କର ଯେଉଁ ପ୍ରୋବ୍ଲେମ୍ ମେନ୍ ହେଉଛି ଯେଉଁ ପିରିୟଡ଼ ପ୍ରୋବ୍ଲେମ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେ ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। ତ ଆମେ ଆକ୍ଚୁଆଲି ଆଜିକାଲି ନୂଆ ନୂଆ ଜିନିଷ ଶୁଣିବାକୁ ଚାହୁଁଛନ୍ତି କି ପାଞ୍ଚ ଜଣରୁ ଜଣେ ମହିଳାକୁ ମିନିମମ୍, ଆମ ରେସିଓ 1:5 ଅଛି, 5:1 ଅଛି। ତ ପାଞ୍ଚ ଜଣ ମହିଳାରୁ ଜଣେ ମହିଳାକୁ ଯେମିତି ହେଲେ ବି କିଛି ନା କିଛି ତା'ର ପିରିୟଡ଼ ପ୍ରୋବ୍ଲେମ୍ ରହୁଛି। ତ ଏଇଟା କାହିଁକି ରହୁଛି, କ'ଣ ପାଇଁ ରହୁଛି, ସେ ବିଷୟ ତ ଆମେ କିଛି ଜାଣିନେ। ତ ସେଇଟା ହିଁ ଆମେ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଆମେ ଆସିଛେ। ତ ସବୁ ଲୋକଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ସବୁ ମହିଳାମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ମଧୁ ଆପଣମାନଙ୍କୁ କିଛି କହିବାକୁ ଯାଉଛି ଏଇ ବିଷୟରେ କି ଆମେ କାହିଁକି ପିରିୟଡ଼ ପ୍ରୋବ୍ଲେମ୍ ଫେସ୍ କରୁ। ଆମେ ଶୁଣିଥିବା ଦୁଇଟା ପ୍ରକାର ଅଛି, ଗୋଟେ ପିକସ୍ ଅଛି ଆଣ୍ଡ ପିକଡ୍ ଅଛି। ପିକସ୍ ଆଉ PCOS ଆଉ PCOD ଆଜିକାଲି ତ ବହୁତ ଫେମସ୍, ସେଇଟା ସମସ୍ତେ ଶୁଣିଥିବେ। ତ ତାକୁ ଆମେ ତାର ଆକ୍ଚୁଆଲି ଜିନିଷଟା କ'ଣ? ଏଇଟା ପିକସ୍ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ସରି, ପିକସ୍ ହେଉଛି polycystic ovarian syndrome and PCOD ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ତ ଏଇ ଭିତରେ ଡିଫରେନ୍ସ କ'ଣ? ଡିଜିଜ୍ ମାନେ ହେଉଛି କି ଆମେ ପର୍ଟିକୁଲାର ଜିନିଷକୁ ଯାହା କହିବା, ଯେମିତିକି ଓଭାରିରେ ସିଷ୍ଟ ଅଛି, ଓଭାରିରେ ଯେଉଁ ସିଷ୍ଟ ହେଉଛି ତାକୁ ଆମେ କହିବା କି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଆଉ ଡିଜିଜ୍କୁ ନେଇକି ଆଉ ବାକି ଯାହା ଯାହା ଆସୁଛି, ଯେମିତିକି ଥାଇରଏଡ଼୍ ହେଉଛି, ତା ସାଙ୍ଗରେ ଆମର ଇରିଟେସନ୍ ଆସୁଛି, ହେୟାର ଗ୍ରୋଥ୍ ହେଉଛି, ମାନେ ଏକ୍ସଟ୍ରା ହେୟାର ଗ୍ରୋଥ୍ ହେଉଛି, ତାପରେ ଷ୍ଟ୍ରେସ୍ ଆସୁଛି, ଓବେସିଟି ଆସୁଛି, ଏସବୁ ଯେଉଁ ଜିନିଷ ସବୁ ଅଲଗା ଅଲଗା ଡିଜିଜ୍କୁ ସେ କୋରିଲେଟ୍ କରୁଛି, ସେଇଟାକୁ ଆମେ କହିବା ସିଣ୍ଡ୍ରୋମ୍ ବୋଲି। ତ ଆମେ ପିକସ୍ ଓ ପିକଡର ତ ଡିଫରେନ୍ସିଏସନ୍ ଜାଣିଦେଲେ। ଏଇଟା କାହିଁକି ହେଉଛି? ତ ଏଇଟା କାହିଁକି ହେଉଛି, ତ ପର୍ଟିକୁଲାର ରିଜନ୍ କିଛି ଜଣା ନାହିଁ। ଆଜି ତ ରିସର୍ଚ୍ଚ, ଆଜିକାଲି ଆମର ରିସର୍ଚ୍ଚ କରି ଜଣାପଡ଼ୁଛି ଯେ ଏଇଟା ଜେନେଟିକାଲ ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ବାପା ମାଆଙ୍କ, ତାଙ୍କ ବାପା ମାଆଙ୍କ ତରଫରୁ ଆସିଥାଇପାରେ, ନହେଲେ ଆମର ଲାଇଫଷ୍ଟାଇଲ୍। ମେନ୍ ହେଉଛି lifestyle. 90% depend on the lifestyle. ଆମେ କେମିତି ବଞ୍ଚୁଛେ, କେମିତି ରହୁଛେ, କେମିତି ଖାଉଛେ, ସେଇଟା ଗୋଟେ ମେନ୍ କାରଣ ଆମର ଏଇ ଡିଜିଜ୍ର। ଯେମିତି ଆଜିକାଲି ହଷ୍ଟେଲ ପିଲାମାନେ, ହଷ୍ଟେଲ ପିଲାଙ୍କର ଏଇଟା ତ ପୁରା 90% ପ୍ରୋବ୍ଲେମ୍ ରହିଛି, because I am a hosteler, I know that problem. So ମୁଁ ଜାଣିଛି ସେଇ ପ୍ରୋବ୍ଲେମ୍ ବିଷୟ, ତ ସେଥିପାଇଁ ତ ମୁଁ ପୁରା ଏକ୍ସପିରିଏନ୍ସ ଅଛି କି ପିକସ୍ ପିକଡ୍ କାହିଁକି ହେଉଛି ମେନ୍। ତ ହଷ୍ଟେଲରେ ଖାଇବା ବହୁତ ଭଲ ଭଲ ଖାଇବା ବି ମିଳେ, ଖରାପ ଖାଇବା ବି ମିଳେ। ଆଉ ହଷ୍ଟେଲରେ ରହିଲେ ଆମର କ'ଣ, ଖାଇବାଟା ତ ମେନ୍। ସେକେଣ୍ଡ ହେଉଛି ଷ୍ଟ୍ରେସ୍। ଆମେ ଫ୍ୟାମିଲିଠୁ ଦୂରକୁ ଆସିକି ରହିଲେ, ତ ସେଇଟା ହେଉଛି ମେନ୍ କାରଣ, ଷ୍ଟ୍ରେସ୍ ବି ଗୋଟେ। ଆଉ ଗୋଟେ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍। ଆମେ ଯେଉଁ ସକାଳେ ଉଠୁଛେ, କେମିତି ରହୁଛେ, କିଛି ଆମେ ଏକ୍ସରସାଇଜ୍ କରୁନେ, ଅଲଗା ଷ୍ଟ୍ରେସ୍ରେ ରହୁଛେ, ପାଠପଢ଼ା ଷ୍ଟ୍ରେସ୍ ବି ହଉ, ଅଲଗା ଷ୍ଟ୍ରେସ୍ ବି ହଉ, ବହୁତ ସାରା ଷ୍ଟ୍ରେସ୍ ରହିଲେ ଏ ଡିଜିଜ୍ଟା ମେନଲି ଫିମେଲକୁ ଆଫେକ୍ଟ କରେ, because we have the menstrual problems, we have the menstruation cycle. ତ ସେଥିପାଇଁ ଆମକୁ ଏ ମେନ୍ସୁରେସନ୍ ପ୍ରୋବ୍ଲେମଟା ହୁଏ। ଏଇଟା ଆଉ ବି କାରଣ ହେଇଥାଇପାରେ, ଯେମିତିକି ବାପା ମାଆଙ୍କୁ ଡାଇବେଟିସ୍ ଥିଲେ ବି ଆମମାନଙ୍କୁ ହେବ। ତ ଡାଇବେଟିସ୍ ବି ମେନ୍ କାରଣ। ଯଦି ଆମ କି ଆମର ଏଷ୍ଟ୍ରୋଜେନ୍ ଆଉ ହରମୋନ୍ ଇମ୍ବାଲାନ୍ସ। ହରମୋନ୍ ଇମ୍ବାଲାନ୍ସ ସେଇ ଜିନିଷ ହିଁ ନର୍ମାଲ ଆମର ଯଦି ଖାଇବା ପିଇବା ଠିକ୍ ନ ରହିଲା, ଷ୍ଟ୍ରେସ୍ ଆମେ ରହିଲେ, ଓବେସିଟି ଆସିଲା, ତାହେଲେ ଆମର ହରମୋନ୍ ଇମ୍ବାଲାନ୍ସ ହେବ ହିଁ ହେବ। ତ ହରମୋନ୍ ଇମ୍ବାଲାନ୍ସ ହେଲେ ହିଁ ଆମର ସବୁ ହରମୋନ୍ ତାଙ୍କର ଝଗଡ଼ା କରିବେ। ଯେମିତିକି ଆମର ମେନ୍ ହରମୋନ୍ ହେଉଛି ପିଟୁଟାରୀ ହରମୋନ୍। ଆପଣମାନେ ତ ଶୁଣିଥିବେ, that is a master gland of your body, ତାକୁ ଆମେ ମାଷ୍ଟର ଗ୍ଲାଣ୍ଡ କହୁଛେ। ସେଇ ପିଟୁଟାରୀ ହିଁ ହାଇପୋଥାଲାମସକୁ ଅର୍ଡ଼ର ଦେବ କି ଯା, ଏବେ ଆମର ପିରିୟଡ଼ ଆସିବା ପାଇଁ ଯାଉଛି। ତ ପିରିୟଡ଼ ଆସିବା ପାଇଁ ଗଲେ ଆମର ଏଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରନ୍କୁ ସେ ତାକୁ ଆଦେଶ ଦେବ। ତ ଯେତେବେଳେ ଏଷ୍ଟ୍ରୋଜେନ୍ ରିଲିଜ୍ ଆମର ହେବ, ହେଲେ କ'ଣ ହେବ ନା ଆମର ପିରିୟଡ଼ଟା ଆସିବା ଷ୍ଟାର୍ଟ ହେବ। ତାପରେ ଆମର ଆଉଥରେ ଏଷ୍ଟ୍ରୋଜେନ୍ ଲେଭେଲ୍ ଟିକେ କମିଯିବ, ପୁଣି ତାପରେ ଆଉଥରେ ପ୍ରୋଜେଷ୍ଟ୍ରନ୍ ଲେଭେଲ୍ ଆସିବ, ଯିଏକି ଆମର ମା ହେବାରେ ହେଲ୍ପ କରିବ, ଯେଉଁଟାକି ଆମର ମେନଲି ଓଭୁଲେସନ୍ ଟାଇମ୍ରେ ଆମର ହେବ। ଓଭୁଲେସନ୍ ତ ଆପଣମାନେ ଜାଣିଛନ୍ତି, ଯାହାର ଆମର ଅଣ୍ଡା ଠିକ୍ସେ ମାନେ ଫର୍ମେସନ୍ ହେଉନି। ଆମେ ନର୍ମାଲ କୁକୁଡ଼ା ଅଣ୍ଡା ଦେଖିଛେ। କୁକୁଡ଼ା ଅଣ୍ଡା ଯେମିତି ବାହାରେ ହ୍ୱାଇଟ୍ କଲର୍ ଲେୟାର୍ ଥିବ ଆଉ ଭିତରେ ୟେଲୋ ସେକ୍ ଅଛି, ସେଇଭଳିଆ ହିଁ ଆମର ବି ନର୍ମାଲି ଆମ ବଡ଼ିରେ ବି ସେଇଭଳିଆ ହିଁ ଏଗ୍ ଫର୍ମେସନ୍ ହେଉଛି। ଯଦି ମନ୍ଥଲି ମନ୍ଥଲି ଯଦି ଗୋଟେ ଗୋଟେ ଏଗ୍ ରିଲିଜ୍ ହେଇଗଲା, ତାହେଲେ ଆମ ନର୍ମାଲ ସାଇକେଲ ହେଲା। ଯଦି ଆମ ଏଗ୍ଟା ରିଲିଜ୍ ନ ହେଇକି ସେଇଟା ସିଷ୍ଟ ଆକାରରେ ମାନେ ପାଣିର ପେଣ୍ଡୁ ଭଳିଆ ଯଦି ଆମର ପରିଣତ ହେଇଯାଉଛି, ତାକୁ ଆମେ କ'ଣ କହିବା? ସିଷ୍ଟ ବୋଲି। ତ ଆମେ ଜାଣିଦେଲେ ସିଷ୍ଟ କ'ଣ, ଆମର ଅଲମୋଷ୍ଟ କିଛି ନା କିଛି ତ ଆଇଡ଼ିଆ ହେଇଗଲା ସିଷ୍ଟ କ'ଣ। ତ ସିଷ୍ଟକୁ ଆମେ ଜାଣିଲେ ବି କାରଣ ବହୁତ ସାରା କ'ଣ କ'ଣ ହେଇଥାଇପାରିବ। ଆଉ ଆମେ ତାପରେ ଜାଣିବା ଆର ସାଇନ୍ ଆଣ୍ଡ ସିମ୍ପଟମ୍, ମାନେ ଆର ହେଲା ପରେ ଆଉ କ'ଣ କ'ଣ ସିମ୍ପଟମ୍ ସବୁ ଆସୁଛି। ମେନ୍ ତ ଆକ୍ନି, ପିମ୍ପଲ୍ସ ହେବ, ତାପରେ ଆମର ଓବେସିଟି ବଢ଼ିବ, ଓବେସିଟି କମିବ ହିଁ ନାହିଁ, ୱେଟ୍ ଲସ୍ କରିବା ବହୁତ ନାମୁମକିନ ଟାଇପ୍ର ହେଇଯିବ, ଆଉ ଖାଇବାକୁ ବହୁତ ସାରା ଇଚ୍ଛା ହେବ, ଷ୍ଟ୍ରେସ୍ ଆସିବ, ଡିପ୍ରେସନ୍ ହେବ, ଇରିଟେସନ୍ ଆସିବ, ଆଗ୍ରେସନ୍ ଆସିବ। ତାପରେ ଆମର hair growth, unwanted hair growth ହେବ, ଯେମିତିକି ବ୍ରେଷ୍ଟରେ, ଏରିଓଲାରେ ହଉ କି ତୁମର ନିଶ, ମାନେ ସବୁ ଯେଉଁଠି ବି ଆମର ଅନୱାଣ୍ଟେଡ଼ ହେୟାର ଗ୍ରୋଥ୍ ହେବ। ତାପରେ ଆମର ଭଏସ୍ ବି ଚେଞ୍ଜ ହେବ, ଲଗାତାର ଆମର ଥଣ୍ଡା ରହିବ, କନଷ୍ଟିପେସନ୍ ରହିବ। ଏସବୁ ତ ଆପଣମାନଙ୍କୁ କିଏ କହିନଥିବେ। କୋଲ୍ଡ ଆଣ୍ଡ କଫ୍ ରହିବ ଆଣ୍ଡ କନଷ୍ଟିପେସନ୍ ରହିବ, ଏଇଟା ତ ନୂଆ ହିଁ ଆପଣମାନେ ଜାଣିଥିବେ, because ଏ ଡିଜିଜ୍କୁ ସବୁ ଜିନିଷ ରିଲେଟେଡ଼୍, କୋରିଲେଟେଡ଼୍ କରିଦିଏ ଏ ଡିଜିଜ୍ ହେଲା ପରେ। ତାପରେ ଆମେ ଜାଣିଥିବା କି ୟାର ସାଇନ୍ ସିମ୍ପଟମ୍ ତ ବହୁତ ସାରା ଅଛି, ଆଉ ମୁଁ ମାନେ କହିଲେ ତ ସରିବନି। ଯେମିତିକି ସକାଳୁ ଉଠିଲେ ଇରିଟେସନ୍ ଆସିବ, ନଜିଆ ହେବ, ଭୋମିଟିଂ ହେବ, ବହୁତ ସାରା ୟାର ସାଇନ୍ ସିମ୍ପଟମ୍ସ ଅଛି। ମେନ୍ ସାଇନ୍ ସିମ୍ପଟମ୍ ଆକୁ କେମିତି ଜାଣିବା ଆମେ ଆକୁ ପିକୋଡ୍ ଅଛି? ଅନୱାଣ୍ଟେଡ଼ ହେୟାର ଗ୍ରୋଥ୍, ଓବେସିଟି, ତାପରେ ଆମର period, irregularities of period main ମୁଁ ଭୁଲି ଯାଇଥିଲି, ଇରେଗୁଲାର ହେବ ପିରିୟଡ଼ର। ପିରିୟଡ଼ ଆସିବ ମେନଲି ଆମେ ଜାଣିବା ଯେ ବର୍ଷରେ 12 ମାସରେ 12 ଥର ଆସେ, ବଟ୍ ଆମର ଯଦି ବି 7ରୁ 9 ବାର ଯଦି ଆସିଲା 12 ମାସରେ, ତାହେଲେ ବି ଆମର ପିକସ୍ କି ପିକୋଡ୍ ଅଛି ବୋଲି ଆମେ ଜାଣିବା। ଆଉ ଯଦି ବି ଆମ ପିରିୟଡ଼ ଆସିଲା, ତାହେଲେ ପୁରା ପେନଫୁଲ୍ ବ୍ଲିଡ଼ିଂ ହେବ। ଆଉ ଏମିତି ବି ଥାଏ କି ଯଦି ବି କେତେ ଲୋକଙ୍କର ଏମିତି ବି ଥାଏ କି ବ୍ଲିଡ଼ିଂ 15 ଦିନରେ ଥରେ ବି ଆସିଯାଏ, ସେଇଟା ବି ନର୍ମାଲ ନାହିଁ। ଯଦି ନର୍ମାଲ ସାଇକେଲରୁ ଅଲଗା ସାଇକେଲକୁ ଆସିଲା, ତା ମାନେ ସେଇଟା ହେଉଛି ଆମେ ଜାଣିବା ଯେ ସେଇଟା କିଛି ନା କିଛି ଗୋଟେ ଡିଜିଜ୍ ଅଛି। ତ ଆମେ ଆକୁ କେମିତି ଚେଞ୍ଜ କରିପାରିବା? ତ prevention is better than cure. ତ ଆମେ ଫାଷ୍ଟ କରିବା ପ୍ରିଭେଣ୍ଟିଭ୍ ମେଜର୍ସ ହେବା ପାଇଁ କ'ଣ କ'ଣ ହେଇଥାଇପାରିବ। ତ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ନିହାତି ଆବଶ୍ୟକ ଆମମାନଙ୍କୁ। ଲାଇଫଷ୍ଟାଇଲ୍ ଯଦି ଆମେ ଚେଞ୍ଜ ନ କରିବା, ତାହେଲେ ତ ଆମର ପିକସ୍ ପିକୋଡ୍ କେବେ ବି ଭଲ ହେବନି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ହେବ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରନ୍ତୁ। ଯଦି ହେଲେ ବି ମୁଁ କହିଦେଉଛି, ଆମର ବହୁତ ସାରା ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ ଆମକୁ। ତ ଫାଷ୍ଟ ମେନ୍ ହେଉଛି ଚା ଆଉ କଫି ଛାଡ଼ିବାକୁ ପଡ଼ିବ, ତାପରେ ଆମେ ଅଲଗା ଜିନିଷ କରିବା। Prevention is better than cure ମୁଁ ଫାଷ୍ଟ କହିଛେ। ତ ଓବେସିଟି ତ ଯଦି ଲୋକମାନେ କହୁଛନ୍ତି ଜଲ୍ଦି ଡକ୍ଟର ପାଖକୁ ଯିବ, ତମମାନଙ୍କୁ କହିବେ କି ନା ପିଲ୍ ଖାଅ। 21 ଡେଜ୍ର ଗୋଟେ ଥାଏ ପିଲ୍ର କୋର୍ସ, ସେ ପିଲ୍ ଖାଇଲା ପରେ ଆପଣମାନଙ୍କର ଠିକ୍ ହେଇଯିବ। ତ ଆପଣମାନଙ୍କୁ ଦେବେ 21 କୋର୍ସ 3 ମାସ ପର୍ଯ୍ୟନ୍ତ, 3 ମନ୍ଥ ପର୍ଯ୍ୟନ୍ତ ଦେବେ ଆପଣମାନଙ୍କୁ। 3 ମାସ ଭିତରେ ଯଦି ନ ଠିକ୍ ହେଲା, ତାପରେ ସେଇ ଯେଉଁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ସେଇଟା ଆପଣଙ୍କ ବଡ଼ିରେ ଦେଖାଯିବା ନିହାତି ଆବଶ୍ୟକ, ଦେଖା ବି ଯିବ। ଆପଣମାନେ ତା ଲାଗି ବି ମୋଟା ବି ହେଇଯାଇପାରନ୍ତି ପିଲ୍ସ ପାଇଁ, ତାର ଷ୍ଟେରଏଡ଼୍ ଆମେ ଖାଉଛେ। ତାପରେ ଆମେ ଯିବା ଯଦି ଆୟୁର୍ବେଦିକ ନହେଲେ ବହୁତ ସାରା ଟ୍ରିଟମେଣ୍ଟ ଅଛି ମାନେ ଖାଇବା ପାଇଁ ଆୟୁର୍ବେଦିକରେ। ବଟ୍ ଆମେ ଜାଣିଛେ ନର୍ମାଲି ଅଶୋକାରିଷ୍ଟ ନହେଲେ ସାଫି ଆମ ପିମ୍ପଲ୍ସ ଆସିଲେ। ତ ଆମେ କ'ଣ କରିବା କି ସେସବୁ ଜିନିଷ ସବୁଦିନ ପାଇଁ ଯଦି ଆମେ ଖାଇବା, ତାହେଲେ ଆମ କିଛି ନା କିଛି ହୋମ୍ ରେମିଡ଼ିଜ୍ ବି ଟ୍ରାଏ କରିବା ନିହାତି ଆବଶ୍ୟକ ଏଇ ଡିଜିଜ୍ ପାଇଁ। ତ ଫାଷ୍ଟ ହେଉଛି, ତ ମୁଁ ରେକମେଣ୍ଡ କରିବି, ଫାଷ୍ଟ ହେଉଛି ୱାକିଂ, ମର୍ଣ୍ଣିଂ ୱାକ୍ ଆଉ
And I also recommend that jeera drink and flaxseed water.
Recommend କରିପାରିବିନି। ଯଦି ବି ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ହୋମ୍ ରେମିଡ଼ିଜ୍ ଆମେ ଟ୍ରାଏ କରିପାରିବା। ସୋ ମୁଁ ତ ଆମେ କିଛି ଜାଣିବା Ayurvedic treatment and home remedies, not Ayurvedic, home remedies. ତ ଫାଷ୍ଟ ଆମେ ମର୍ଣ୍ଣିଂରେ ଉଠୁ ଉଠୁ ଫାଷ୍ଟ ଆମେ ଜିରା ଆଉ ଗରମ ପାଣି ଆଉ ଫାଷ୍ଟରେ କ'ଣ ନେବା, ଟିକେ ୱାନ୍ ଗ୍ଲାସ୍ ଅଫ୍ ୱାଟର୍। ତାପରେ ସେଥିରେ ଆମେ ଗୋଟେ ଚାମଚା ଜିରା ପକାଇବା। ଜିରାଟା ପୁରା ଭଲସେ ଫୁଟି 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 ଆସିଲା ପରେ ସେଥିରେ ଆମେ ଟିକେ ଗୁଡ଼ ଦେବା। ମାନେ ଗୁଡ଼ କ'ଣ କହିଲ, ଯେଉଁଟାକି ଆମେ ଘରେ ୟୁଜ୍ କରୁଛେ ଗୁଡ଼, ସେଇଟା ବି ତାପରେ ଫୁଟିକି ଆସିଲା ପରେ ତାକୁ ଯେତେବେଳେ ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ହେଇଯିବ, ତାକୁ ଆମେ କାଢ଼ି ଆଣିବା। ଟିକେ ଉଷୁମ ଥିବ, ପୁରା ତ ଗରମ ନାହିଁ, ଉଷୁମ ଉଷୁମ ମର୍ଣ୍ଣିଂରେ ପିଇବା। ସେଇଟା ଆମେ ଫାଷ୍ଟ କାମ କରିବା ଆମର ପିରିୟଡ଼କୁ ଠିକ୍ କରିବା ପାଇଁ, ରେଗୁଲାର ପୁରା ୱାନ୍ ମନ୍ଥ। ନେକ୍ସଟ ହେଉଛି ନାଇଟ୍ରେ ଫ୍ଲେକ୍ସିଡ୍ ଶୁଣିଥିବେ।
ଫ୍ଲେକ୍ସିଡ୍ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ତ ଫ୍ଲେକ୍ସିଡ୍କୁ ଆମେ ଆଣିକି ଜଷ୍ଟ ଫ୍ରାଏ କରିବା, ବେଶୀ ନାହିଁ, ଅଳ୍ପ ଟିକେ ଫ୍ରାଏ କରିକି ତାପରେ ତାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡ କରି ରଖିଦେବା। ତ ରାତିରେ 1 table spoon of your flaxseed powder and one glass of your lukewarm water, ସେଇଟା ନେଇକି ଆମେ ପିଇବା। ତ ଆମର ଗୋଟେ ହେଲା, ମନେ ରହିଲା ଜିରା ୱାଟର୍ ଆଉ ଫ୍ଲେକ୍ସିଡ୍। ବାସ୍, ଏତିକି ହିଁ କରିବା ଦରକାର ୱାନ୍ ମନ୍ଥ। ୱାନ୍ ମନ୍ଥ କରିକି ତାପରେ 3 ମାସ ପର୍ଯ୍ୟନ୍ତ ଯଦି କରିବା, ଆମେ ତା'ର ଭଲ ରେଜଲ୍ଟ ପାଇପାରିବା। ତା ସାଙ୍ଗରେ walking, morning walk and evening walk ମନେ ରହିଲା। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ନମସ୍କାର।